ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ସପ୍ତାହଟି ଆପଣଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପ୍ରତିକାର ସେ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆସନ୍ତୁ ଜାଣିବା ଏ ସପ୍ତାହରେ କ'ଣ ରହିଛି ମହତ୍ତ୍ୱ। 2024 ମସିହା ଅଗଷ୍ଟ ମାସ 25 ତାରିଖରୁ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ରାଶିଫଳ। ସିଂହ 10 ଦିନ ଠାରୁ ସିଂହ 16 ଦିନ ପର୍ଯ୍ୟନ୍ତ, ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ପର୍ଯ୍ୟନ୍ତ କ'ଣ ରହିଛି, କିଭଳି କଟିବ ଦିନ, ଏ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ଜାଣିବା ଏ ସପ୍ତାହଟିରେ କ'ଣ ରହିଛି ପର୍ବପର୍ବାଣୀ। 25/8/2024 ରବିବାର ଶ୍ରୀମନ୍ଦିରରେ ଗର୍ଭୋଦକ ବନ୍ଦାପନା ରହିଛି, ଚମ୍ପା ଷଷ୍ଠୀ ରହିଛି ଏବଂ ଖୁଦୁରୁକୁଣୀ ଓଷା ଆରମ୍ଭ ରହିଛି। 26 ତାରିଖ ଅର୍ଥାତ୍ 26/8/2024 ସୋମବାର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ରହିଛି ଏବଂ 27/8/2024 ମଙ୍ଗଳବାର ନନ୍ଦୋତ୍ସବ ରହିଛି। ଏ ତିନୋଟି ରହିଛି ପର୍ବପର୍ବାଣୀ। ଏବେ ଆସନ୍ତୁ ଜାଣିବା ଆପଣମାନଙ୍କର ଏ ସପ୍ତାହଟି କେମିତି କଟିବ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଏ ସପ୍ତାହଟି କେମିତି କଟିବ, ଏବେ ଜାଣିବା ସାପ୍ତାହିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 କୃତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଚନ୍ଦ୍ର ଅର୍ଥାତ୍ ଶ୍ରୀଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଓ ତୃତୀୟ ଚନ୍ଦ୍ର ଭୋଗ ହେବ। ଏଣୁ ଆପଣଙ୍କ ପାଇଁ ସୁଖ, ଶାନ୍ତି, ମାନ, ସମ୍ମାନ, ଯଶ, ଗୌରବ, ପ୍ରତିଷ୍ଠା ମିଳିବ। ବହୁ ଦିନର ଯେଉଁ ଉଦ୍ୟମ ରଖିଥିଲେ, ଯେଉଁ କାର୍ଯ୍ୟକୁ ଆପଣ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରଚେଷ୍ଟା କରିଥିଲେ, ସେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ନୂତନ କରି ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ବିଦେଶ ଯାତ୍ରା ଯୋଗ ରହିଛି। ବିଶେଷ କରି ଆପଣଙ୍କୁ କହିବି, ଶେଷାର୍ଦ୍ଧରେ ଅର୍ଥାତ୍ ଆପଣ ଶେଷ ଆଡ଼କୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଖା ଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ 27 ଥର ଜପ କରନ୍ତୁ। ଯେଉଁମାନଙ୍କର ବୃଷ ରାଶି, ବୃଷ ରାଶିରେ ତିନୋଟି ନକ୍ଷତ୍ର ରହିଛି। 3/2 କୃତିକା ନକ୍ଷତ୍ର ବୃଷ ରାଶି, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ଶ୍ରୀଚନ୍ଦ୍ର ଅର୍ଥାତ୍ ପ୍ରଥମ ଚନ୍ଦ୍ର, ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରଥମେ ଆପଣ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ, ଘାତ ପ୍ରତିଘାତ ଦେଇ ଗତି କରିବେ। ମାନସିକ ଦୁଶ୍ଚିନ୍ତା ଦେଖାଦେବ। ଏପରିକି ଧାର ନେଇଥିବା ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରେ। ବ୍ୟବସାୟ ବାଣିଜ୍ୟରେ କିନ୍ତୁ ଆୟ ବୃଦ୍ଧି ଘଟିବ। ସପ୍ତାହର ଶେଷ ଆଡ଼କୁ ଆପଣଙ୍କ ମନ ପ୍ରସନ୍ନ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ଦକ୍ଷା ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ମିଳିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳେ ଗାଧୋଇବା ପରେ ଗାୟତ୍ରୀ ମହାମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ଆପଣ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ଚନ୍ଦନ ଟୀକା ମସ୍ତକରେ ଲଗାନ୍ତୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ତିନୋଟି ନକ୍ଷତ୍ର ରହିଛି। ଆମେ ଯଦି ଦେଖିବା, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ମିଥୁନ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଅର୍ଥାତ୍ ଜନ୍ମଚନ୍ଦ୍ର ଭୋଗ ହେବ। ଆପଣଙ୍କର ବହୁ ଦିନର ଅଭିଳାଷ ପୂରଣ ହେବ। ଏପରିକି ସୁସମ୍ବାଦ ମିଳିବ, ଶରୀର ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ଭୁଲ ବୁଝାମଣା ଥିଲା, ବହୁଦିନ ଧରି ଯେଉଁ ମନାନ୍ତର ମତାନ୍ତର ଥିଲା, ତାହା ଦୂର ହୋଇଯିବ। ପ୍ରତ୍ୟେକଟି ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଦକ୍ଷ ହେବେ। ଏପରିକି ବିଦେଶ ଯାତ୍ରା ଯୋଗ ରହିଛି। ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ମିଳୁଥିବାରୁ ଅଧିକ ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗାଧୋଇବା ପରେ ସୂର୍ଯ୍ୟନାରାୟଣଙ୍କୁ ସାତାଞ୍ଜଳି ଜଳ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଯେଉଁମାନେ, କର୍କଟ ରାଶିର ତିନୋଟି ନକ୍ଷତ୍ର ରହିଛି। 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଦଶମସ୍ଥ ଚନ୍ଦ୍ର, ଏକାଦଶସ୍ଥ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ପ୍ରଥମ ପର୍ଯ୍ୟାୟରେ ସଫଳତା ଲାଭ କରିବେ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଭୂମି, ଯାନବାହନ କ୍ରୟ କରିବାର ସୁଯୋଗ ମିଳିବ। ବହୁଦିନ ଧରି ଯେଉଁ ବକେୟା ଅର୍ଥ ରହିଥିଲା, ଯେଉଁ ଅର୍ଥ ପାଇବା ପାଇଁ ଆପଣ ପ୍ରୟାସ କରୁଥିଲେ, ଅର୍ଥ ଲାଭ ହେବ, ଧନମାନ ସମ୍ମାନ ମିଳିବ। ଗୃହିଣୀମାନେ ଗୃହ କାର୍ଯ୍ୟରେ ଦକ୍ଷ ହେବେ। ଏପରିକି ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଆଜି ବ୍ୟବସାୟ ଏ ସପ୍ତାହରେ ବ୍ୟବସାୟରେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଗୋଟିଏ କାମ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଦେବାଧିଦେବ ଆଶୁତୋଷ ଶଙ୍କର। 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କୁ ଚଢ଼ାନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମସ୍ଥ ଚନ୍ଦ୍ର, ଦଶମସ୍ଥ ଚନ୍ଦ୍ର ଓ ଏକାଦଶସ୍ଥ ଚନ୍ଦ୍ର ଭୋଗ ହେବ। ତେଣୁକରି ଆପଣ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ପ୍ରଥମ 2 ଦିନ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି ଦିଗରେ ଟିକେ ବାଧା ବିଘ୍ନ ଦେଖା ଦେଇପାରେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ବାଧାବିଘ୍ନ ଦେଖାଦେଲେ ମଧ୍ୟ ଶେଷ ବେଳକୁ ଆପଣ ସେଥିରେ ସଫଳତା ଅର୍ଜନ କରିବେ। ଅଜଣା ଅଶୁଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ପ୍ରଲୋଭନରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଆଣ୍ଠୁ, ଅଣ୍ଟା, ପେଟ, ବେକ, ଦାନ୍ତ ଏସବୁରେ ପୀଡ଼ା ଦେଖା ଦେଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ଦକ୍ଷ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ବ୍ୟବସାୟ ବାଣିଜ୍ୟ ଦିଗରୁ ଅଧିକ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରଥମେ ଯେତେବେଳେ ଉଠୁଛନ୍ତି ସେତେବେଳେ ନିଜର ହାତକୁ ଆପଣ ଚାହାନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ନିଜର ହାତର ପାପୁଲିକୁ ଦେଖି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଜନ୍ମିତ ବ୍ୟକ୍ତିମାନେ 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। କନ୍ୟା ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର ଓ ଦଶମ ଚନ୍ଦ୍ର ଭୋଗ ହେବ। ପ୍ରଥମ 3 ଦିନ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି ଦିଗରେ ବାଧାବିଘ୍ନର ସମ୍ମୁଖୀନ ହେବେ। କଥା ଦେଇଥିବା ବ୍ୟକ୍ତି ଶେଷ ସମୟରେ ଆପଣଙ୍କୁ ନିରାଶ କରିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା ଦେଖାଦେବ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ମିଳିବ। ଉଦ୍ୟମରେ ସଫଳତା ଲାଭ କରିବେ। ମନ ପ୍ରସନ୍ନ ରହିବ। ଦେବଦର୍ଶନର ସୁଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ କଞ୍ଚା କ୍ଷୀରରେ କଳା ରାଶି ମିଶାଇ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ଗଛ ମୂଳେ ଢାଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜାଣିବା ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି, ତୁଳା ରାଶିରେ 3ଟି ନକ୍ଷତ୍ର ଅଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ଯେଉଁମାନଙ୍କର ତୁଳା ରାଶି ସେମାନଙ୍କ ପାଇଁ ଏ ସପ୍ତାହରେ ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର, ନବମ ଚନ୍ଦ୍ର ଭୋଗ ହେବ। ସପ୍ତମ ଚନ୍ଦ୍ର ସୁଖ ଶାନ୍ତି ପ୍ରଦାନ କରିବ, ଅଷ୍ଟମ ଚନ୍ଦ୍ର ମନରେ ବ୍ୟାକୁଳତା ଆଣିଦେବ, ନବମ ଚନ୍ଦ୍ରରେ ଆପଣ ମଧ୍ୟ ସଫଳତା ଲାଭ କରିବେ। ତେଣୁକରି ଆପଣ ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ। ଯେଉଁମାନେ ଗୁରୁ ଗୁରୁଜନମାନେ ଅଛନ୍ତି ସେମାନଙ୍କର ପରାମର୍ଶ ନିଅନ୍ତୁ। ବିଶେଷ କରି ପିତା ମାତା, ଯେଉଁମାନେ ଜ୍ୟେଷ୍ଠ ଭ୍ରାତା ବା ଭଗିନୀ ଅଛନ୍ତି ସେମାନଙ୍କ ଠାରୁ ଆପଣ ଉତ୍ସାହ ପ୍ରେରଣା ନେବା ସହିତ ପରାମର୍ଶ ନିଅନ୍ତୁ। ମହିଳାମାନେ ଗୃହ କାର୍ଯ୍ୟରେ ଦକ୍ଷ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାଧନରେ ସୁନାମ ଅର୍ଜନ କରିବେ। ଏପରିକି ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତା, ପାରଦର୍ଶିତାକୁ ନେଇ ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ଗୋଟିଏ କାମ କରନ୍ତୁ।
ଲକ୍ଷ୍ମୀଙ୍କର ଶ୍ରୀସୂକ୍ତକୁ ପାଠ କରନ୍ତୁ ବା ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ଦଶନାମକୁ ଜପ କରନ୍ତୁ। ଧଳା ରଙ୍ଗର ରୁମାଲଟିଏ ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି କେମିତି କଟିବ। ବିଛା ରାଶି 16/8 ବିଶାଖା ନକ୍ଷତ୍ର ବିଛା ରାଶି, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ବିଛା ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହଟି ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଭୋଗ ହେବ। ଷଷ୍ଠ ସପ୍ତମ ଚନ୍ଦ୍ର ସୁଖଫଳ ପ୍ରଦାନ କରିବ। ବହୁ ଦିନର ବକେୟା ଅର୍ଥ ଆପଣଙ୍କର ହସ୍ତଗତ ହେବ। ଆପଣ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଦେବଦର୍ଶନର ସୁଯୋଗ ରହିଛି। ଜମି ଜମା ସମ୍ବନ୍ଧୀୟ ଯେଉଁ ବିବାଦ ଦେଖାଦେଇଥିଲା, ଏ ବିବାଦର ଅବସାନ ଘଟିବ। ବିଚାରସ୍ଥ ନ୍ୟାୟ ବା ବିଚାରାଳୟରୁ ଯେଉଁ ନ୍ୟାୟ ପାଇବାକୁ ଥିଲା, ବିଚାରାଧୀନ ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ସୁସ୍ୱାଦୁ ଭୋଜନ ମିଳିବ। ଏପରିକି ଛାତ୍ରଛାତ୍ରୀମାନେ ବିଦ୍ୟାଧ୍ୟୟନ କରି କୃତିତ୍ୱ ଅର୍ଜନ କରିବେ। ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ନେଇ କର୍ମପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ସୁନାମ ଅର୍ଜନ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ିଦେବା ପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଲାଲ ରଙ୍ଗ ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଧନୁରାଶି, ଧନୁରାଶିରେ ତିନୋଟି ନକ୍ଷତ୍ର ରହିଛି। ଆମେ ଦେଖିବା 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଭୋଗ ହେବ। ତେଣୁକରି ଷଷ୍ଠ ସପ୍ତମ ଚନ୍ଦ୍ର ଶୁଭଫଳ ଦେବା ବେଳେ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଆପଣ ଜଗି ରଖି ଚଳନ୍ତୁ। ପ୍ରଥମ 2 ଦିନ ଆପଣ ବିଶେଷ କରି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ଛୋଟ ଛୋଟ କଥାକୁ ନେଇ ବିରକ୍ତି ଭାବ ଦେଖାଦେବ। ସନ୍ତାନ ସନ୍ତତିମାନଙ୍କର ଉଚ୍ଛୃଙ୍ଖଳିତ ଆଚରଣକୁ ନେଇ ମନ ଆପଣଙ୍କର ଭାରାକ୍ରାନ୍ତ ରହିପାରେ। କିନ୍ତୁ ଶେଷ 4 ଦିନ ଆପଣ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ବହୁ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଏପରିକି ଆପଣ ବହୁଦିନ ଯେଉଁ ପ୍ରୟାସ କରୁଥିଲେ, ଯେଉଁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବାରେ ବିଳମ୍ବ ଘଟୁଥିଲା, ଅର୍ଥ, ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ ମିଳିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ସେ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଅଗ୍ରସର ହୋଇ ସେଥିରେ ସଫଳତା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଦୁର୍ଭାଗ୍ୟକୁ ଏଡ଼ି ଦେବା ପାଇଁ ଆପଣ ପ୍ରଥମେ ଗୋଟିଏ କାମ କରନ୍ତୁ, ନାରାୟଣଙ୍କୁ ଦର୍ଶନ କରନ୍ତୁ। 7ଟି ତୁଳସୀ ମଞ୍ଜରୀ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରରେ ନାରାୟଣଙ୍କୁ ଚଢ଼ାନ୍ତୁ। ବିଶେଷ କରି ହଳଦିଆ ରଙ୍ଗର ରୁମାଲଟିଏ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଏବେ ଜାଣିବା ମକର ରାଶି। ଯେଉଁମାନଙ୍କର ମକର ରାଶି, ମକର ରାଶିରେ 3ଟି ନକ୍ଷତ୍ର ଅଛି। 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, 22/10 ଶ୍ରବଣା ନକ୍ଷତ୍ର ମକର ରାଶି, 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଚନ୍ଦ୍ର, ପଞ୍ଚମ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଭୋଗ ହେବ। ଆପଣଙ୍କ ପାଇଁ ଏ ସପ୍ତାହଟି ସୁଖ ଦୁଃଖ ମିଶ୍ରିତ ଫଳ ଦେବ। ବାଦ ବିବାଦ ଆଡ଼କୁ ଯାଆନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ସ୍ଥିରତା ଅବଲମ୍ବନ କରନ୍ତୁ। ଆପଣ ଯଦି ବାଛ ବିଚାର ନ କରି ବା ଆପଣ ଯଦି କୌଣସି କାର୍ଯ୍ୟକୁ ଠିକ୍ ଭାବରେ ପରଖି ନିରୀକ୍ଷି ସମୀକ୍ଷା ନ କରି କାର୍ଯ୍ୟ କରନ୍ତି, ତାହେଲେ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ଲୋକମାନେ ବିରୁଦ୍ଧାଚରଣ କରିବେ। ଛୋଟ ଛୋଟ କଥାକୁ ନେଇ ଦାମ୍ପତ୍ୟ ଜନେ ମତ ପାର୍ଥକ୍ୟ ଦେଖା ଦେଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଗତ କାରଣକୁ ନେଇ ଚିନ୍ତିତ, ବ୍ୟଥିତ, ଦୁଃଖିତ, ମର୍ମାହତ ହେବେ। କିନ୍ତୁ ଶେଷରେ ସଫଳତା ଲାଭ କରିବେ। ଆୟ ବୃଦ୍ଧି ଘଟିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ନିର୍ମାଣାଧୀନ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଅଗ୍ରସର ହୋଇ ସେଥିରେ ସଫଳତା ଲାଭ କରିବେ ବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ। ଦେହ ମନ ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଅଧିକ ମାତ୍ରାରେ ଲାଭ କରିବା ପାଇଁ ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। 7ଟି ନୀଳ ରଙ୍ଗର ଅପରାଜିତା ଫୁଲ ଦେବୀ କାଳୀଙ୍କୁ ଚଢ଼ାନ୍ତୁ। ବିଶେଷ କରି କହିବି, ଘରୁ ଯେତେବେଳେ ବାହାରକୁ ଯାତ୍ରା କରୁଛନ୍ତି, ରକ୍ତ ଚନ୍ଦନକୁ ନିଜ ମସ୍ତକରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଯେଉଁମାନଙ୍କର କୁମ୍ଭ ରାଶି, କୁମ୍ଭ ରାଶିରେ 3ଟି ନକ୍ଷତ୍ର ଅଛି। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, 25/11 ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ର ଭୋଗ ହେବ। ଆପଣଙ୍କ ପାଇଁ ପ୍ରଥମ 2 ଦିନ ସୁଖ ଶାନ୍ତି ପ୍ରଦାନ କରିବ। ଆକସ୍ମିକ ଧନଲାଭର ଯୋଗ ରହିଛି। ବସ୍ତ୍ର ଆଭୂଷଣ ପ୍ରାପ୍ତି ହେବ। ଯୋଜନା ଅନୁଯାୟୀ କାର୍ଯ୍ୟ କରି ସେଥିରେ ସଫଳତା ଲାଭ କରିବେ। ମହିଳାମାନଙ୍କର କାର୍ଯ୍ୟ ପ୍ରଶଂସନୀୟ ହେବ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଏପରିକି ନିଜର ଦକ୍ଷତା, ଯୋଗ୍ୟତା, ଅଭିଜ୍ଞତାକୁ ଭିତ୍ତି କରି ନୂତନ କର୍ମ ପ୍ରତି ବା କର୍ମରେ ଆପଣ ଉଚ୍ଚ ପଦପଦବୀ ଲାଭ କରିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ଶେଷ 3 ଦିନ ଆପଣ ଜଗି ରଖି ଚଳନ୍ତୁ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା, କର୍ମକ୍ଷେତ୍ରରେ ଅସ୍ଥିରତା, ଦାମ୍ପତ୍ୟ ଜନେ ମନମାଳିନ, ଏପରିକି ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଜଗି ରଖି ଚଳନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ କିଛି ଗୁଡ଼ ପାଣି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ବିଶେଷ କରି କହିବି, ଆପଣ ରକ୍ତଚନ୍ଦନ ଟୀକା ନିଜ ମସ୍ତକରେ ଲଗାଇ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଯେଉଁମାନଙ୍କର ମୀନ ରାଶି, ମୀନ ରାଶିରେ 3ଟି ନକ୍ଷତ୍ର ରହିଛି। 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଭୋଗ ହେବ। ଅର୍ଥାତ୍ ପ୍ରଥମ 2 ଦିନ ଏବଂ ଶେଷ 2 ଦିନ ଛାଡ଼ିଦେଲେ ବାକି ଯେଉଁ ରହିଲା 3 ଦିନ, ଏଥିରେ ଆପଣ ସୁଖ ଶାନ୍ତି ଲାଭ କରିବେ। କିନ୍ତୁ ପ୍ରଥମ 2 ଦିନ ଜଗି ରଖି ଚଳନ୍ତୁ। ମନାନ୍ତର ମତାନ୍ତର ଦେଖା ଦେଇପାରେ। କଥା ଦେଇଥିବା ବ୍ୟକ୍ତି ଠିକ୍ ସମୟରେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦାନ କରିବ ନାହିଁ। ଧନହାନି, ପ୍ରାଣପୀଡ଼ାର ଆଶଙ୍କା ରହିଛି। କିନ୍ତୁ ମଧ୍ୟରେ ଯେଉଁ ରହିଲା 3 ଦିନ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏପରିକି ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତି, ଯେଉଁମାନେ ତରଳ ଜାତୀୟ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବନ୍ୟଜାତୀୟ ପଦାର୍ଥ ବ୍ୟବସାୟ କରୁଛନ୍ତି, ସେମାନଙ୍କର ଆୟ ବୃଦ୍ଧି ଘଟିବ। ମହିଳାମାନଙ୍କ ପାଇଁ ଏ ସପ୍ତାହଟି ହସ ଖୁସିରେ ଅତିବାହିତ ହେବ। ମନ ମୁତାବକ କାର୍ଯ୍ୟ କରିବା ପାଇଁ ଉତ୍ସାହ ପ୍ରେରଣା ପାଇବେ। ଏବଂ ଯେଉଁ ଗୃହିଣୀମାନେ କର୍ମରତା, ସେମାନେ କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଏପରିକି ତାଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଶେଷ 2 ଦିନ ଜଗି ରଖି ଚଳନ୍ତୁ। ଧନହାନି, ପ୍ରାଣପୀଡ଼ାର ବୃଥା ଅପବାଦର ଆଶଙ୍କା ରହିଛି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ଅର୍ପଣ କରନ୍ତୁ। ଏ ଥିଲା ଏ ସପ୍ତାହର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କ ରାଶିଫଳ। ଦର୍ଶକ ବନ୍ଧୁ, ଆପଣ ରାଶିଫଳ ଜାଣିଲେ। ଯେଉଁମାନଙ୍କର ରାଶି ନାହିଁ, ନକ୍ଷତ୍ର ଜଣା ନାହିଁ, ସେମାନେ ଗୋଟିଏ କାମ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି ଗ୍ରହାଧୀନ ଦେବତା, ଗ୍ରହଙ୍କର ଅଧୀନ ମଧ୍ୟ ଦେବତାମାନେ, ତେଣୁକରି ଆମେ ଗ୍ରହ ପୀଡ଼ା ଭୋଗ କରୁଛେ। ଆମେ ଜାଣିଛେ ଯେ ମାସ ଶୁଦ୍ଧି ରବିଙ୍କ ଠାରୁ, ବର୍ଷ ଶୁଦ୍ଧି ବୃହସ୍ପତିଙ୍କ ଠାରୁ, ଚନ୍ଦ୍ର ଶୁଦ୍ଧି ଆମେ ଦେଖିବା ଦିନରୁ। ତେଣୁକରି ଆଜ ଏ ସପ୍ତାହଟି ଆପଣ ସୁଖ ଶାନ୍ତିରେ କାଟିବା ପାଇଁ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଗୁରୁଜନମାନଙ୍କୁ ଭକ୍ତି କରନ୍ତୁ, ଲଘୁଜନମାନଙ୍କୁ ସ୍ନେହ କରନ୍ତୁ। ଏବେ ଜାଣିବା ଏ ସପ୍ତାହରେ ଯେ ଆମେ କ'ଣ କଲେ ଆମେ ସୁଖ ଶାନ୍ତି ଲାଭ କରିବା। ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ସମସ୍ୟା ଅଛି, ସମସ୍ୟା ଅଛି ମାନେ ସମାଧାନ ରହିଛି। ଯେଉଁମାନେ ଦୁଃଖ କଷ୍ଟ ଭୋଗୁଛନ୍ତି, ଆୟ ହେଉଛି କିନ୍ତୁ ବ୍ୟୟ ଅଧିକ ମାତ୍ରାରେ ହେଇଯାଉଛି। ଯେଉଁମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସେମାନେ ଦୁଃଖ କଷ୍ଟରୁ ରକ୍ଷା ପାଇବା ପାଇଁ, ସୁଖ ଶାନ୍ତିରେ ଜୀବନକୁ ଅତିବାହିତ କରିବା ପାଇଁ ଗୋଟିଏ ମୁଁ ଆପଣଙ୍କୁ ଛୋଟିଆ ପ୍ରତିକାର ବତାଉଛି। ଆପଣ ଗୋଟିଏ କାମ କରନ୍ତୁ, ଗୋଟିଏ ପାନପତ୍ର ଆଣନ୍ତୁ, ଗୋଟିଏ ପାନପତ୍ର ଉପରେ କିଛି ଲାଲ ସିନ୍ଦୁର ରଖନ୍ତୁ ଏବଂ ଏ ଲାଲ ସିନ୍ଦୁରକୁ ଆପଣ ପାନପତ୍ର ଉପରେ ରଖିବା ପରେ ସ୍ରୋତ ଥିବା ପ୍ରବାହିତ ଜଳରେ ଭସାନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ କଷ୍ଟ ଥିବ, ଯେଉଁ ଆୟ ତୁଳନାରେ ବ୍ୟୟ ଅଧିକ ହୋଇଯାଉଥିବ, ଯେଉଁମାନେ ମନସ୍ତାପ ଦେଇ ଗତି କରୁଥିବେ, ନିଶ୍ଚିତ ସେମାନେ ଶୁଭ ଫଳ ଲାଭ କରିବେ। ଭକ୍ତିର ସହିତ, ନିଷ୍ଠାର ସହିତ, ଆଗ୍ରହର ସହିତ, ବିଶ୍ୱାସର ସହିତ କରନ୍ତୁ। ଏ ଥିଲା ଏ ସପ୍ତାହର ଜ୍ୟୋତିଷବାଣୀ। ଏବେ ଆସନ୍ତୁ ଜାଣିବା ବାସ୍ତୁ, ଯେଉଁମାନଙ୍କର କିଛି ଘରେ ବାସ୍ତୁ ଦୋଷ ରହିଛି, ଅର୍ଥାତ୍ ଆପଣଙ୍କର ଘର ଯଦି ଦକ୍ଷିଣାଭିମୁଖୀ ରହିଛି, ଆପଣଙ୍କ ଘରକୁ ସବୁବେଳେ ରୋଗାକ୍ରାନ୍ତ ହେଉଛନ୍ତି ବ୍ୟକ୍ତିମାନେ, ସନ୍ତାନ ସନ୍ତତିମାନେ ଅବାଧ୍ୟ ହେଉଛନ୍ତି, ଆପଣ କ'ଣ କରିବେ? ସରଳ ପ୍ରତିକାର। ଦର୍ଶକ ବନ୍ଧୁ, ଦକ୍ଷିଣ ଅଭିମୁଖୀ ଘର ସଦାସର୍ବଦା ମାନସିକ ଅସ୍ଥିରତା ଆଣିଦିଏ। ତେଣୁ ଆପଣ କୌଣସି ପ୍ରକାର ଭୟଭୀତ ନ ହୋଇ ଯଦି ଆପଣ ପ୍ରବେଶ ଦ୍ୱାରର ଭିତର ପଟରେ ଆପଣ ଗୋଟିଏ ହନୁମାନଙ୍କର ଫଟୋଟିଏ ଟାଙ୍ଗି ଦିଅନ୍ତି ବା ମୂର୍ତ୍ତିଟିଏ ସ୍ଥାପନ କରନ୍ତି, ତାହେଲେ ଆପଣଙ୍କ ଘରେ ଯଦି କୌଣସି ଦୁଃଖ, ଯଦି କୌଣସି ସମସ୍ୟା, ଯଦି ମନାନ୍ତର ମତାନ୍ତର ଦେଖାଯାଉଥିବ, ନିଶ୍ଚିତ ମାତ୍ରାରେ ତାହା ଦୂର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖା ହେବା ଅନ୍ୟ ଏକ ସପ୍ତାହରେ ଆପଣଙ୍କର ସୁଖ ଦୁଃଖକୁ ନେଇ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।